ଲଡୁରୁ କୋଟି କୋଟି ଟଙ୍କା ଆୟ। ଲଡୁରୁ ଆୟ ହୋଇଛି 500 କୋଟି। ବ୍ୟାଙ୍କରେ ଅଛି 10 ଟନ୍ ସୁନା, 17,000 କୋଟି ଟଙ୍କା। ସୂଚନା ଅନୁଯାୟୀ, ଲଡୁରୁ କୋଟି କୋଟି ଟଙ୍କା ଆୟ ହୋଇଛି। ମନ୍ଦିରକୁ ଧନୀ କରୁଛି ଲଡୁ। ଭାରତରେ ରହିଛି ଅନେକ ପ୍ରସିଦ୍ଧ ମନ୍ଦିର। ସେଥିମଧ୍ୟରୁ ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲାର ତିରୁମାଳା ପର୍ବତରେ ଅବସ୍ଥିତ ତିରୁପତି ବାଲାଜୀଙ୍କ ମନ୍ଦିର। ଏଠାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତିରୁପତି ମନ୍ଦିରକୁ ଭାରତର ସବୁଠାରୁ ଧନୀ ମନ୍ଦିର ବୋଲି କୁହାଯାଏ। ଏଠାରେ ତିରୁପତି ବାଲାଜୀଙ୍କ ମୂର୍ତ୍ତିକୁ ଭେଙ୍କଟେଶ୍ୱର ସ୍ୱାମୀ କୁହାଯାଇଥାଏ। ଏହା ଭାରତର ମୁଖ୍ୟ ତୀର୍ଥସ୍ଥଳରୁ ଗୋଟିଏ। ତେବେ ଏହି ମନ୍ଦିରକୁ କାହିଁକି ଧନୀ ମନ୍ଦିର ବୋଲି କୁହାଯାଏ, ତାହା ଆପଣ ଜାଣିନଥିବେ। ତାହେଲେ ଜାଣିବା ଚାଲନ୍ତୁ। ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଖରେ ଲଡୁ ଭୋଗ ଲାଗିଥାଏ। ଏହି ପ୍ରସାଦ ପାଇବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ଚଳିତ ବର୍ଷ ଲଡୁରୁ ବାର୍ଷିକ ଆୟ 500 କୋଟି ଟଙ୍କା ମିଳିପାରେ। ଏହା ସହ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶ୍ରଦ୍ଧାଳୁମାନେ ଏଠି ସୁନା, ରୂପା, ହୀରା, ଟଙ୍କା ଆଦି ଦାନ କରିଥାନ୍ତି। ବର୍ତ୍ତମାନ ବ୍ୟାଙ୍କରେ ମନ୍ଦିରର 10 ଟନ୍ରୁ ଅଧିକ ସୁନା ଥିବାବେଳେ 16,000 କୋଟି ଟଙ୍କା ଅର୍ଥ ରାଶି ଜମା ହୋଇଛି। କୁହାଯାଏ ଯେ ତିରୁପତି ମନ୍ଦିରରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ରୂପରେ ସ୍ୱୟଂ ବିଷ୍ଣୁ ବିରାଜମାନ ଅଛନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ମାତା ଲକ୍ଷ୍ମୀ ମଧ୍ୟ ଭଗବାନଙ୍କ ଏହି ରୂପରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହି କାରଣ ଯୋଗୁଁ ପ୍ରଭୁଙ୍କୁ ଉଭୟ ପୁରୁଷ ଓ ସ୍ତ୍ରୀ ପୋଷାକ ପରିଧାନ କରାଯାଇଥାଏ। ଭକ୍ତ ଏଠି ନିଜ ମନସ୍କାମନା ପୂରଣ ପାଇଁ ମୁଣ୍ଡନ କରିଥାନ୍ତି। ବାଲାଜୀ ମନ୍ଦିରର ଅନେକ ରୋଚକ ତଥ୍ୟ ଅଛି। ସେଥିମଧ୍ୟରୁ ପ୍ରଭୁ ଭେଙ୍କଟେଶ୍ୱରଙ୍କ ଉପରେ ଯେଉଁ ଚୁଟି ଲାଗିଛି, ତାହା ଅସଲି ଏବଂ ଏହା କେବେ ବି ଅଡ଼ୁଆ ହୁଏ ନାହିଁ ବୋଲି କୁହାଯାଏ। ମାନ୍ୟତା ଅଛି ଯେ ଭଗବାନଙ୍କ ମୂର୍ତ୍ତିରୁ ଝାଳ ବାହାରିଥାଏ। ଏଥିପାଇଁ ମନ୍ଦିରର ଗର୍ଭଗୃହରେ ତାପମାତ୍ରା କମ୍ ରଖାଯାଇଥାଏ। ମନ୍ଦିରଠାରୁ କିଛି ଦୂରରେ ଏକ ଗାଁ ରହିଛି। ସେହି ଗାଁର ଲୋକେ ଶୃଙ୍ଖଳିତ ଓ ଅନୁଶାସିତ ଜୀବନଯାପନ କରିଥାନ୍ତି। ଏହି ଗାଁକୁ ବାହାର ଲୋକ ପ୍ରବେଶ କରିପାରିବେ ନାହିଁ। ଏହା ଉପରେ ନିଷେଧାଦେଶ ରହିଛି। ପ୍ରଭୁଙ୍କ ପାଖରେ ଲାଗି ରହି କରାଯାଉଥିବା କଦଳୀ, କ୍ଷୀର, ଦହି, ସର ଆଦି ଏହି ଗାଁରୁ ଆସିଥାଏ। କୁହାଯାଏ ଯେ ମନ୍ଦିରରେ ସବୁବେଳେ ଗୋଟିଏ ଦୀପ ଜଳି ରହିଥାଏ। ଏଥିରେ କେହି କେବେ ତେଲ କିମ୍ବା ଘିଅ ଢାଳି ନଥାନ୍ତି। ଦୀପ ମନକୁ ଜଳି ରହୁଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏକଥା କେହି ଜାଣିନାହାନ୍ତି, ଏହି ଦୀପ କେବେଠୁ ଜଳୁଛି ଓ କିଏ ଲଗାଇଛି।